ହେଲାନି ନାମାଙ୍କନ ପତ୍ର ଦାଖଲ, ଭୋଟ ବର୍ଜନ ଦାବିରେ ଧାରଣା। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ପଣପଣା ସେବା ସମବାୟ ସମିତି ଅର୍ଥ ହେରଫେର ମାମଲାରେ 4 ବର୍ଷ ଧରି ଚର୍ଚ୍ଚାରେ ରହି ଆସୁଥିବା ବେଳେ ଆଉ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଆଜି ଏହି ବ୍ଲକ ସେବା ସମବାୟ ସମିତି ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ନାମାଙ୍କନ ପତ୍ର ଦାଖଲ ହେବାକୁ ଥିବାବେଳେ ଏହି ସେବା ସମବାୟ ସମିତି ପାଇଁ ମଧ୍ୟ ଥିଲା। ଫଳରେ ଆଜି ସେବା ସମବାୟ କ୍ରିୟାନୁଷ୍ଠାନ କମିଟି ତରଫରୁ ଆବାହକ ପ୍ରଦୀପ କୁମାର ବେହେରାଙ୍କ ଆହ୍ୱାନରେ ସଭାପତି ବସନ୍ତ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ସେବା ସମବାୟ ଅଧୀନରେ ଥିବା ଚାଷୀ ଜମାକାରୀ ଋଣଗ୍ରହୀତା ଏକତ୍ରିତ ହୋଇ ସମିତି ଆଗରେ ଧାରଣାରେ ବସି ରହିବା ସହ ବିଭିନ୍ନ ନାରାବାଜି କରି ଜିଲ୍ଲା ପ୍ରଶାସନ ସରକାରଙ୍କୁ କଟୁ ସମାଲୋଚନା କରିଥିବାର ଦେଖିବାକୁ ମିଳିଥିଲା। ଯେ ପର୍ଯ୍ୟନ୍ତ ଚାଷୀ ଜମାକାରୀ ଋଣଗ୍ରହୀତା ସେମାନଙ୍କର ନ୍ୟାୟ ନ ପାଇଛନ୍ତି, ଏଠାରେ ନିର୍ବାଚନ ହେବାକୁ ଦିଆଯିବ ନାହିଁ କହି ଧାରଣାରେ ବସି ରହିଥିଲେ। ଫଳରେ ନାମାଙ୍କନ ପତ୍ର ଦାଖଲ ନେବାକୁ ଆସିଥିବା ପଞ୍ଚାୟତ ପିଇଓ ଦୁର୍ଯ୍ୟୋଧନ ମାଝୀଙ୍କୁ କ୍ରିୟାନୁଷ୍ଠାନ କମିଟି ଫେରାଇ ଦେଇଥିଲା। ଫଳରେ ସେ ନାମାଙ୍କନ ପତ୍ର ନ ନେଇ ଫେରି ଯାଇଥିଲେ। କମିଟି ସଦସ୍ୟମାନଙ୍କର ନାମାଙ୍କନ ପତ୍ର ଦାଖଲ ସମୟସୀମା ଶେଷ ପର୍ଯ୍ୟନ୍ତ ବସି ରହିଥିବାର ଦେଖିବାକୁ ମିଳିଥିଲା। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଚାଷୀ ଜମାକାରୀ ଓ ଋଣଗ୍ରାହୀତାମାନେ।
ପରିଚୟ ଦିଅନ୍ତୁ।
ରମେଶ ଚନ୍ଦ୍ର ବେହେରା, ମୁଁ ଏ ସୋସାଇଟିର ଜଣେ ସଦସ୍ୟ।
କ'ଣ ହେଇଛି ଆଜି?
ଆଜି ଆମେ ସୋସାଇଟିର ନିର୍ବାଚନକୁ ବିରୋଧ କରୁଛୁ। ନିର୍ବାଚନ କରେଇ ନ ଦେବା ପାଇଁ ପ୍ରତିଶ୍ରୁତି ନେଇଛୁ। ନେବାର କାରଣ, ଆମର ଏଠି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଏଠି ହେରଫେର ହେଇଛି। ଚାଷୀ ଋଣୀ ବହୁତ ପ୍ରକାରର ନିଜର କଷ୍ଟ ଅର୍ଜିତ ଧନକୁ ରଖିଛନ୍ତି, ଆଉ ଆଜି ପର୍ଯ୍ୟନ୍ତ ଫେରସ୍ତ ଦିଆଯାଉନାହିଁ। ବାରମ୍ବାର ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି କଲେକ୍ଟର ଆସି ଦେଉଛନ୍ତି, କିନ୍ତୁ କିଛି କାମ ହେଉନାହିଁ। ଦ୍ୱିତୀୟ କଥା, ଲୋକଙ୍କର ଋଣ ଯିଏ 20,000 ଟଙ୍କା ନେଇଥିଲା ତାର ହେଇଯାଇଛି 2 ଲକ୍ଷ, 2.5 ଲକ୍ଷ, ଏମିତି ପ୍ରକାର ବହୁତ ପ୍ରକାର ଋଣ ବଢ଼ିଛି। ତାପରେ ବି କୌଣସି କିଛି ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ତାର ପ୍ରତିବାଦ କରିକିରି ଆମେ ଭୋଟ ବର୍ଜନ କରିଛୁ।
ଦିଅନ୍ତୁ।
ମୁଁ ବସନ୍ତ କୁମାର ମହାପାତ୍ର, ମୁଁ ଏ ପଣପଣା ସେବା ସମବାୟ ସମିତି କ୍ରିୟାନୁଷ୍ଠାନ କମିଟିର ସଦସ୍ୟ।
କ'ଣ ହେଇଛି? କାହିଁ?
ଏବଂ ଆଜି ଏ ଗଣଧାରଣାରେ ଉପସ୍ଥିତ ରହିଛି ଏବଂ ସଭାକାର୍ଯ୍ୟକୁ ଚାଲୁ ରଖାଯାଉଛି, କାହିଁକି ଯେ ଆମେ ଏଠି ନିର୍ବାଚନ ବର୍ଜନ ପାଇଁ ଏଠି ଆମେ ଧାରଣା ଦେଇଛୁ। ଆଜି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଦିନ ଧାର୍ଯ୍ୟ ଥିଲା। ସେଥିପାଇଁ ଆମେ ସରକାରଙ୍କୁ ଜଣେଇଥିଲୁ ଯେ ଜମାକାରୀମାନଙ୍କର ଜମା ଟଙ୍କା କେମିତି ଫେରସ୍ତ ହେବ, ଲୋନୀମାନଙ୍କର ସଂଶୋଧନ ଲୋନ୍ ହେଲେ ବର୍ଦ୍ଧିତ ଲୋନ୍ କିଭଳି ଭାବରେ କମିବ ଏବଂ ଯେତେ ପର୍ଯ୍ୟନ୍ତ ଏ ଜିନିଷ ନ ହେଇଛି ସେତେ ପର୍ଯ୍ୟନ୍ତ ଆମର ଏ କ୍ରିୟାନୁଷ୍ଠାନ କମିଟି ଜାରି ରଖିବ କାର୍ଯ୍ୟ।
ଟିକେ ପରିଚୟ ଦିଅନ୍ତୁ ସାର୍।
ଅନିରୁଦ୍ଧ ବେହେରା, ଘର ସରସ୍ୱତୀଆ, ପଣପଣା ସେବା ସହାୟକ ସମିତିର ଜଣେ ସଦସ୍ୟ।
କ'ଣ ହେଇଛି ଆଜି? କାହିଁ ଏଠି ବସିଛନ୍ତି?
ପଣପଣା ସେବା ସମବାୟ ସମିତିରେ ଏକ ମହାଦୁର୍ନୀତି ହେଇଛି, ଯେଉଁଠିକି 15 କୋଟି ପାଖାପାଖି ଟଙ୍କା ମଧ୍ୟ ହେରଫେର ହେଇଥିବାର ଅନୁମାନ କରାଯାଉଛି, ଯାହାକୁ କି ପଣପଣା ସେବା ସମବାୟ ସମିତିର କର୍ମଚାରୀ ଏବଂ ଗୋପାଳପୁର ସମବାୟ ବ୍ୟାଙ୍କର କର୍ମଚାରୀ ଏବଂ ବିଭାଗୀୟ ଅଧିକାରୀ ସିଆର୍ସିଏସ୍, ଡିଆର୍ସିଏସ୍ର ଅଫିସର କର୍ମଚାରୀମାନେ ମିଳିତ ଭାବରେ ଆତ୍ମସାତ କରିଛନ୍ତି। ଫଳରେ ସାଧାରଣ ଜମାକାରୀ ଏବଂ ଋଣୀମାନଙ୍କର ଯେଉଁ ଟଙ୍କା ବର୍ଦ୍ଧିତ ହୋଇଯାଇଛି, ସେ ଋଣୀମାନେ ବହୁ ଦୁର୍ଦିନରେ ଦିନ କାଟୁଛନ୍ତି। ସେ ଟଙ୍କା ନ ପାଇବା ପର୍ଯ୍ୟନ୍ତ, ଆମକୁ ତାଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆମେ ଇଲେକ୍ସନ୍ କରିବାକୁ ଦେବୁ ନାହିଁ ଏବଂ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନକୁ ବ୍ୟାପକ କରିବୁ।
ଆଚ୍ଛା, ଇଲେକ୍ସନ ହେଲେ କ'ଣ ହବ ଭାବୁଛନ୍ତି?
ଇଲେକ୍ସନ୍ ହେଲେ କିଛି ଲାଭ ହେବ ନାହିଁ। ସରକାର ଭାବିବ ଏଠି ତ ସବୁ ଠିକ୍ଠାକ୍ ଅଛି, ତେଣୁ କୌଣସି ପଦକ୍ଷେପ ନେବେ ନାହିଁ। ତେଣୁ ପ୍ରତିବାଦ, ଛୁଆ ନ କାନ୍ଦିଲେ ବା ଯେମିତି କ୍ଷୀର ନ ଦିଏ, ସେମିତି ପ୍ରତିବାଦ ନ କଲେ ଆମକୁ ନ୍ୟାୟ ମିଳିବ ନାହିଁ। ତେଣୁ ସେ ନ୍ୟାୟରେ ଆମେ ଆନ୍ଦୋଳନ ଆମର ଜାରି ରଖିବୁ।
ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।